+2 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ବର୍ତ୍ତମାନ ଆସିଛି ନୋଟିସ୍। କ'ଣ ପାଇଁ ନା ଷ୍ଟ୍ରିମ୍ ଚେଞ୍ଜ୍ କରିବା ପାଇଁ ଏବଂ କଲେଜ ଟ୍ରାନ୍ସଫର କରିବା ପାଇଁ। ତ ଗୋଟାଏ ଚିଠିରେ ହିଁ ଆମର ଦୁଇଟା ଯାକ ପାଇଁ ନୋଟିସ୍ ଆସିଛି। ତେଣୁ ଯିବା ବର୍ତ୍ତମାନ ଏ ଚିଠିଟାକୁ ଆମେ କମ୍ପ୍ଲିଟ୍ ଦେଖିବା। ଯେଉଁ ପିଲା ଚାହୁଁଥିବେ ଆମର ଷ୍ଟ୍ରିମ୍ ଚେଞ୍ଜ୍ କରିବା ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ, ଗୋଟିଏ ଷ୍ଟ୍ରିମ୍ରୁ ଆଉ ଗୋଟେ ଷ୍ଟ୍ରିମ୍କୁ ଆରାମରେ ଚେଞ୍ଜ୍ କରିପାରିବେ। ତା ସହିତ ଯେଉଁମାନେ କଲେଜ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ତ ଭିଡ଼ିଓକୁ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତାହେଲେ ଆସିଗଲା ଦେଖନ୍ତୁ ଆମର ଚିଠି। ଚିଠି ଆମର କିଏ ଦେଇଛନ୍ତି ନା Directorate of Higher Secondary Education ଓଡ଼ିଶାଙ୍କ ତରଫରୁ ଆସିଛି ଏ ଚିଠି। ମାନେ ଯିଏ ଆମର +2 ଆଡ଼ମିସନ୍, ଟ୍ରାନ୍ସଫର ଏସବୁ କଥା ବୁଝନ୍ତି, ସେ ହେଉଛନ୍ତି ଆମର DHSC ବା Directorate of Higher Secondary Education Odisha. ତାଙ୍କ ପାଖରୁ ଏ ଚିଠି ଆସିଛି। ଚିଠି ଆମର ଆସିଛି କେବେ ନା 29/11/2025, ମାନେ ଗତକାଲି ଏ ଚିଠି ଆସିଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓ ଦେଉଛି। ଆଉ ଏ ଚିଠି ଆସିଛି କେଉଁଠୁ ନା ଦେଖିପାରୁଥିବେ ଏଠି ଫ୍ରାମ୍ ଲେଖା ହେଇଛି ଶ୍ରୀ ଆମର ନିୟତି ପଟ୍ଟନାୟକ IAS director, ମାନେ ଆମର ଯେଉଁ DHSC, ଏ DHSCର ଡାଇରେକ୍ଟର ଏ ଚିଠି ପଠାଇଛନ୍ତି। କାହା ପାଖକୁ ପଠାଇଛନ୍ତି? ଆମର ଟୁରେ ଲେଖା ହେଇଛି to the principals of all higher secondary schools of the state। ତାମାନେ ଆମ ଓଡ଼ିଶାର ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ଏ ଚିଠି ପଠାଯାଇଛି। ଚିଠି କାହିଁକି ପଠାଯାଇଛି? କାରଣ ହେଲା regarding internal stream change within higher secondary schools and online transfer of class XI students to the same or a different stream under the SAMS project for the 2025-26 session। ତାମାନେ ଏଠି ଲେଖା ହେଇଛି ଆମର 2025-26, ମାନେ ଏଇ ବର୍ଷ ଯେଉଁ ପିଲାମାନେ +2ରେ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ଇୟରରେ, ସେମାନେ ଯଦି ଚାହିଁବେ ସେମାନଙ୍କର ଷ୍ଟ୍ରିମ୍କୁ ଇଣ୍ଟରନାଲ୍ ଚେଞ୍ଜ୍ କରିପାରିବେ। ଇଣ୍ଟରନାଲ୍ ମାନେ ନିଜ କଲେଜରେ ହିଁ। ଯଦି ଆପଣ ଯେଉଁ କଲେଜରେ ବର୍ତ୍ତମାନ ମନେ କରାଯାଉ ଗୋଟେ କଲେଜରେ ଆପଣ ଆର୍ଟ୍ସରେ ଆଡ଼ମିସନ୍ କରିଛନ୍ତି, ଆପଣ ଚାହିଁବେ ମୁଁ ଏଇ କଲେଜରେ ହିଁ ପଢ଼ିବି କିନ୍ତୁ ମୁଁ ସାଇନ୍ସରେ ପଢ଼ିବି, ତାହେଲେ ଆପଣ ଚେଞ୍ଜ କରିପାରିବେ। ଯଦି ଗୋଟେ ପିଲା ସାଇନ୍ସରେ ଯେଉଁ କଲେଜରେ ପଢ଼ୁଛି, ସେ କହିବ ମୁଁ ଏଇ କଲେଜରେ ହିଁ ପଢ଼ିବି କିନ୍ତୁ ସାଇନ୍ସ ପଢ଼ିବିନି, ମୁଁ ଆର୍ଟ୍ସ ପଢ଼ିବି, ତାହେଲେ ବି ସିଏ ଚେଞ୍ଜ କରିପାରିବ। ମାନେ ଆପଣ ଚାହିଁଲେ ନିଜ କଲେଜରେ ହିଁ ଷ୍ଟ୍ରିମ୍ ଚେଞ୍ଜ୍ କରିପାରିବେ, ନହେଲେ ଟ୍ରାନ୍ସଫର କରିକି ଆଉ ଗୋଟେ କଲେଜରେ ମଧ୍ୟ ଆପଣ ଷ୍ଟ୍ରିମ୍ ଚେଞ୍ଜ୍ କରିପାରିବେ। ଏଇଭଳିଆ ଦୁଇ ପ୍ରକାରର କରିପାରିବେ ବୋଲି ବର୍ତ୍ତମାନ ଆମର ନୋଟିସ୍ ଆସିଛି। ତାହେଲେ ଦେଖନ୍ତୁ, ଯେଉଁମାନେ ବି ଆମର ଷ୍ଟ୍ରିମ୍ ଚେଞ୍ଜ୍ କରିବେ କିମ୍ବା କଲେଜ ଚେଞ୍ଜ୍ କରିବେ, ଯାହା ବି କରିବେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଏ ଘର ଭିତରେ ଲେଖା ହେଇଛି। କ'ଣ କରିବାକୁ ପଡ଼ିବ ଏଇଠି ଦେଖନ୍ତୁ। ପ୍ରଥମେ ଆମର ଏକରେ ଲେଖା ହେଇଛି, କ'ଣ ଲେଖା ହେଇଛି ନା internal stream change within HSS। ତାମାନେ HSS ମାନେ କ'ଣ? କଲେଜ। ଏଇଟା internal stream change. Internal stream change ମାନେ ଆପଣ ନିଜ କଲେଜରେ ହିଁ ଯଦି ଷ୍ଟ୍ରିମ୍ ଚେଞ୍ଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ଏଠି ଲେଖା ହେଇଛି ଦେଖନ୍ତୁ, student need to submit their stream change application written on the plain paper। ମାନେ ଗୋଟେ ସାଦା କାଗଜରେ ଆପଣ ନିଜ ହାତରେ ଗୋଟେ ଆପ୍ଲିକେସନ୍ ଲେଖିକି ଦେବେ। କାହାକୁ ଦେବେ ନା ଆପଣଙ୍କର କଲେଜର ପ୍ରିନ୍ସିପାଲକୁ ଦେବେ। ଓକେ, ଏଇଟା କିଏ କରିବ ନା ଯେଉଁ ପିଲା ନିଜ କଲେଜରେ ହିଁ ଷ୍ଟ୍ରିମ୍ ଚେଞ୍ଜ୍ କରିବା ପାଇଁ ଚାହୁଁଥିବ, ମାନେ ସେ ଯେଉଁ କଲେଜରେ ପଢ଼ୁଛି ସେଇ କଲେଜରେ ହିଁ ପଢ଼ିବ କିନ୍ତୁ ତା ଷ୍ଟ୍ରିମ୍ଟାକୁ ସେ ଚେଞ୍ଜ୍ କରିବ। ସେଇ ପିଲା କ'ଣ କରିବ ନା ତାର ହାତରେ ଲେଖିକି ଗୋଟେ ପ୍ଲେନ୍ ପେପରରେ ଗୋଟେ ହାତ ଲେଖା ଆପ୍ଲିକେସନ୍ ଗୋଟେ ଦେବ ତାର ପ୍ରିନ୍ସିପାଲକୁ। ଓକେ, ତ ଏଇଟା କେବେ ଦେବ? ଏଇଟା ଦେବ ସିଏ 1/12/2025। ଓକେ, 1/12/2025ର ଦିନ 11ଟାରୁ 6/12/2025ର ଦିନ 4ଟା ଭିତରେ ସିଏ ଦେଇପାରିବ ଆପ୍ଲିକେସନ୍। ମନେ ରହିଲା? ଯେଉଁ ପିଲା ନିଜ କଲେଜ ଭିତରେ ହିଁ ଟ୍ରାନ୍ସଫର କରିବା ମାନେ ଷ୍ଟ୍ରିମ୍ ଚେଞ୍ଜ୍ କରିବା ପାଇଁ ଚାହୁଁଛି, ସିଏ ଡିସେମ୍ବର 1ରୁ ଡିସେମ୍ବର 6, ଡିସେମ୍ବର 6ର ଦିନ 4ଟା ପର୍ଯ୍ୟନ୍ତ ଅଛି, ଦେଇପାରିବ ସେ ହାତ ଲେଖା ଆପ୍ଲିକେସନ୍। ତାପରେ ତାର ଆପ୍ଲିକେସନ୍ ଦେଇସାରିଲା ପରେ ତାକୁ କ'ଣ ହେବ ନା availability of internal stream change option within the higher secondary e space login। ତାପରେ ଆପଣମାନେ କ'ଣ କରିବେ? ଯେଉଁ ପିଲା ଆପ୍ଲିକେସନ୍ ତାର ପ୍ରିନ୍ସିପାଲକୁ ଦେଇଥିବ ନିଜ କଲେଜ ଭିତରେ ହିଁ ଷ୍ଟ୍ରିମ୍ ଚେଞ୍ଜ୍ କରିବା ପାଇଁ, ସେ ତାର ପାଇଁ ବୋଲିକି ମାନେ ଆମର 1ରୁ 6 ଭିତରେ ଆପଣ ଆପ୍ଲିକେସନ୍ ଦେଇଦେବେ। ତାପରେ 8 ତାରିଖରୁ 10 ତାରିଖ ଭିତରେ ଆପଣମାନେ ସେଇଟା କାମଟାକୁ କରିବାକୁ ପଡ଼ିବ। କ'ଣ କରିବେ ନା ଆପଣ 8 ତାରିଖରୁ ଆପଣଙ୍କର ସାମ୍ସ ପୁଣି ଖୋଲିବ, ନିଜର ଯେଉଁ ପିଲା ଦେଇଥିବ ତାର ହିଁ ଖୋଲିବ, ସମସ୍ତଙ୍କର ଖୋଲିବନି। ଓକେ, 8 ତାରିଖରୁ ଆପଣଙ୍କର ସାମ୍ସ ଖୋଲିବ। ସାମ୍ସ ଖୋଲିଲେ ଆପଣ ଯେମିତି ଆପ୍ଲାଏ କରିବା ମାନେ କଲେଜ ଆପ୍ଲାଏ କଲାବେଳେ ଲଗ୍ଇନ୍ ହେଇଥିଲେ, ସେମିତି ଲଗ୍ଇନ୍ ହେବେ। ଲଗ୍ଇନ୍ ହେଲେ ସେଇଠି ଆପଣଙ୍କର ଏଇ ଅପସନ୍ଟା ଦେଖେଇବ, ଇଣ୍ଟରନାଲ୍ ଷ୍ଟ୍ରିମ୍ ଚେଞ୍ଜ୍ ବୋଲି। ଏଇଟା ସମସ୍ତଙ୍କର ଦେଖେଇବନି, ଯେଉଁ ପିଲା ଆପ୍ଲିକେସନ୍ ଦେଇଥିବ ତାର ଦେଖେଇବ। ଏପଟେ ଆପଣ କଲେଜରେ 1ରୁ 6 ଭିତରେ ଆପ୍ଲିକେସନ୍ ଦେଲେ, ସେପଟେ ସେମାନେ ଆପଣଙ୍କୁ ଏଇ ଅପସନ୍ଟା ଦେବେ। ଆପଣ ସାମ୍ସରେ ଲଗ୍ଇନ୍ ହେବେ, ଲଗ୍ଇନ୍ ହେଇକି ଆପଣଙ୍କୁ ଇଣ୍ଟରନାଲ୍ ଷ୍ଟ୍ରିମ୍ ଚେଞ୍ଜ୍ ଅପସନ୍ ମିଳିବ, ସେଇଠି ଓକେ କରିଦେଲେ ଆପଣଙ୍କର ହେଇଗଲା। ଏତିକି ହେଲା ପରେ ଏଇଟା ଗଲା ଯେଉଁ ପିଲା ନିଜ କଲେଜରେ ହିଁ ଷ୍ଟ୍ରିମ୍ ଚେଞ୍ଜ୍ କରିବ। ତାପରେ ଯେଉଁ ପିଲା ଟ୍ରାନ୍ସଫର କରିବ ଆଉ ଗୋଟେ କଲେଜକୁ, ସିଏ କ'ଣ କରିବ? ସିଏ ମଧ୍ୟ ଗୋଟେ ଆପ୍ଲିକେସନ୍ ଦେଇଥିବ। ତା ଛଡ଼ା availability of class XI online transfer application form for the e-space on SAMS portal, ଆପଣଙ୍କ ପାଇଁ ମଧ୍ୟ ସାମ୍ସରେ ହିଁ ଆସିବ, କିନ୍ତୁ 12 ତାରିଖ ଦିନ ଆସିବ। ଯେଉଁମାନେ ନିଜ କଲେଜରେ କରିବେ, ତାଙ୍କ ପାଇଁ ସାମ୍ସରେ ଲଗ୍ଇନ୍ ସେମାନେ କରିପାରିବେ 8ରୁ 10 ତାରିଖ ଭିତରେ। ଯେଉଁମାନେ କଲେଜ ଟ୍ରାନ୍ସଫର କରିବେ, ସେମାନଙ୍କ ପାଇଁ ସାମ୍ସ ଖୋଲିବ ଡିସେମ୍ବର 12ରେ। ସେ ଡିସେମ୍ବର 12 ତାରିଖରେ ସେମାନଙ୍କର ସେମିତି ଅପସନ୍ ଶୋ କରିବ କଲେଜ ଟ୍ରାନ୍ସଫର, ସେମାନେ ସେଇଠି ଓକେ କରିବେ। ଓକେ କଲେ ସେମାନଙ୍କର ଆପ୍ଲାଇ ହେଇଗଲା। ଓକେ, ଏଇଭଳି ଭାବରେ ଆପଣଙ୍କୁ ଅନଲାଇନ୍ରେ ହିଁ କରିବାକୁ ପଡ଼ିବ। ଅନଲାଇନ୍ କହିଲେ ଯେମିତି ସାମ୍ସରେ ଲଗ୍ଇନ୍ ହେଇକି କରିଥିଲେ, ସେମିତି ଆପଣ କରିବେ। କ୍ଲିଅର ହେଲେ? ପୁଣି ଥରେ କହିଦେଉଛି, ଯେଉଁ ପିଲା ନିଜ କଲେଜ ଭିତରେ ହିଁ ଚେଞ୍ଜ କରିବ ତାର ଷ୍ଟ୍ରିମ୍ଟା, ସିଏ ଡିସେମ୍ବର 1ରୁ ଡିସେମ୍ବର 6 ଭିତରେ ନିଜ କଲେଜର ପ୍ରିନ୍ସିପାଲଙ୍କୁ ଦେବ ଆପ୍ଲିକେସନ୍। ଆଉ ଯେଉଁ ପିଲା ଟ୍ରାନ୍ସଫର କରିବ, ସେ ପିଲା ବି କଲେଜ ପ୍ରିନ୍ସିପାଲଙ୍କୁ ଆପ୍ଲିକେସନ୍ ଦେଇଥିବ। ଏଇଭଳିଆ ଦୁଇ ପ୍ରକାର ଯାକ ପିଲା ଆପ୍ଲିକେସନ୍ ଦେଇଥିବେ। ଯେଉଁ ପିଲା ନିଜ କଲେଜରେ କରିବ, ତା ପାଇଁ ବୋଲିକି ସାମ୍ସ ଖୋଲିବ 8ରୁ 10 ତାରିଖ ଭିତରେ। ସାମ୍ସରେ ଆପଣ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଲେ ଆପଣଙ୍କୁ ଇଣ୍ଟରନାଲ୍ ଷ୍ଟ୍ରିମ୍ ଚେଞ୍ଜ୍ ବୋଲି ଗୋଟେ ଅପସନ୍ ଦେଖେଇବ, ସେଇଠି ଆପଣ ଓକେ କଲେ ଆପଣଙ୍କର ଆପ୍ଲାଇ ହେଇଗଲା। ବାକି ଯେଉଁ ପିଲା କଲେଜ ଟ୍ରାନ୍ସଫର କରିବ, ତା ପାଇଁ ଡିସେମ୍ବର 12 ତାରିଖରେ ସାମ୍ସ ଖୋଲିବ। ସେଇଭଳିଆ ସେ ଲଗ୍ଇନ୍ ହେବ। ଲଗ୍ଇନ୍ ହେଇକି ତାକୁ ଅପସନ୍ ମିଳିବ ଟ୍ରାନ୍ସଫର ଅପସନ୍, ସେଇଠି ସେ ଓକେ କଲେ ତାର ଆପ୍ଲାଇ ହେଇଗଲା। ଓକେ, ଏତିକି ହେଇଗଲା। ନେକ୍ସଟ ଆମର ଆଉ ଅଛି, ଦେଖନ୍ତୁ ଆପଣଙ୍କର ଡେଡ଼ଲାଇନ୍। ଡେଡ଼ଲାଇନ୍ ମାନେ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ହେଉଛି ଆପ୍ଲାଇର ଡିସେମ୍ବର 20। ଡିସେମ୍ବର 20ରେ ରାତି 11:55 ଭିତରେ ପର୍ଯ୍ୟନ୍ତ ଆପଣ ଆପ୍ଲାଇ କରିପାରିବେ। ତାପରେ ଆପଣଙ୍କର ଏଇଟା ଭେରିଫିକେସନ୍ ହେବ। କେଉଁଠି ଭେରିଫିକେସନ୍ ହେବ ନା ଆପଣଙ୍କର ନିଜ କଲେଜରେ, ଯେଉଁ କଲେଜରେ ଆପଣ ପଢ଼ୁଥିବେ ସେଇ କଲେଜରେ ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଏ ପିଲା ଆମର ଏଇଠି ପଢ଼ୁଛି ନା ନାହିଁ କ'ଣ, ଆପଣଙ୍କର ନାଁରେ ଟିକେ ଭେରିଫିକେସନ୍ ହେବ, ଯେହେତୁ ଆପଣ ଟ୍ରାନ୍ସଫରଟା କରିବେ। ଓକେ, ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ପୁଣି ନୋଡାଲ ହାୟର ସେକେଣ୍ଡାରୀ ସ୍କୁଲରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ ହେବ। ନୋଡାଲ କହିଲେ କ'ଣ? ଆପଣ ଏବେ ବର୍ତ୍ତମାନ ଗୋଟାଏ କଲେଜରେ ପଢ଼ୁଛନ୍ତି, ଆପଣ ଆଉ ଗୋଟାଏ କଲେଜକୁ ଯିବା ପାଇଁ ଚାହୁଁଛନ୍ତି। ଏ ମଝିରେ ଆଉ ଗୋଟେ ବଡ଼ କଲେଜ ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ କରିବ। ଏ ପିଲା ଏଇଠି ପଢ଼ୁଛି, ଏବେ ଯିବ ଏଇଠିକି, ଏଠି ସିଟ୍ ଅଛି କି ନାହିଁ ସବୁକିଛି ଆଉ ଗୋଟେ କଲେଜ ଦେଖିବ। ତାକୁ ଆମର ନୋଡାଲ କଲେଜ ବୋଲିକି କୁହାଯାଏ। ସେଟା କେବେ ହେବ? ସେଇ କାମଟା ଆପଣଙ୍କର ଡିସେମ୍ବର 13ରୁ ଡିସେମ୍ବର 24 ଭିତରେ ହେବ, ମାନେ ନୋଡାଲ କଲେଜରେ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ଆପ୍ଲିକେସନ୍ ରିଭ୍ୟୁ ହେଇଯିବ Directorate of Higher Secondary Education ଓଡ଼ିଶାଙ୍କ ଦ୍ୱାରା। ଏଇଟା ହେବ କେବେ ନା 26/12/2025ରୁ 6/1/2026 ଭିତରେ ଆପଣଙ୍କର, ମାନେ ଜାନୁଆରୀ 6 ଭିତରେ ହେବ। ତାପରେ ଫାଇନାଲି ଆପଣମାନେ ଜାନୁଆରୀ 10ରେ ଯାଇକି ନୂଆ କଲେଜରେ ଆଡ଼ମିସନ୍ କରିପାରିବେ। ଏତିକି ଆପଣଙ୍କ ପାଇଁ ରହିଲା ବର୍ତ୍ତମାନ ସୁଦ୍ଧା ନୀତି ନିୟମ। ଯେଉଁ ପିଲା ମାନେ ଆପ୍ଲାଏ କରିବାକୁ ଥିବ, ସେ ତା ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଦେବ, ତାପରେ ଲଗ୍ଇନ୍ ହେଇକି ଯାହା ମୁଁ କହିଲି ସେଇଭଳିଆ କରିବ। ଯିବା ତାହେଲେ, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।